ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇକି ଆସିଲା ଦୁଇଟି ଅପଡେଟ୍। ଯଦି ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତି, ଯାହାକି ପିଏମ୍ କିଷାନ ଯୋଜନାର ଆପଣ ଜଣେ ହିତାଧିକାରୀ ଚାଷୀ ହେଇ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ପଇସା ଆସିପାରିଲା ନାହିଁ। ତା ସହିତ ବି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆଇଲା, ଯଦି ପିଏମ୍ କିଷାନ ଯୋଜନାର ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଯାହାକି ଆପଣମାନେ ଏଇ କାମ କରନ୍ତୁ। ଲାଷ୍ଟ ଡେଟ୍ ଅଗଷ୍ଟ 5 ତାରିଖ ପୂର୍ବରୁ ଏଇ କାମ କଲେ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ଆସିପାରିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଆସିଲା ନୂଆ ଅପଡେଟ୍, ଚାଷୀମାନଙ୍କୁ ଟ୍ରାକ୍ଟର ମିଳିପାରୁଛି ସେ ଫେର୍ 50% ଡିସକାଉଣ୍ଟ ହିସାବରେ। ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଟ୍ରାକ୍ଟର କିଭଳି ଆପ୍ଲାଏ କରିବା ଆଉ ପିଏମ୍ କିଷାନ ଯୋଜନାରେ ଟଙ୍କା କ'ଣ ପାଇଁ ଆସୁନାହିଁ ଆଉ କ'ଣ କଲେ ଆପଣଙ୍କୁ ଅଗଷ୍ଟ 15, ଅଗଷ୍ଟ 5 ତାରିଖ ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ପଇସା ଆସିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ ଇଲିଜିବିଲିଟି ଅଛନ୍ତି ପିଏମ୍ କିଷାନ ଯୋଜନାର ଅଷ୍ଟମ ନବମ କିସ୍ତିର ପଇସା ପାଇବା ପାଇଁ, ହେଲେ ତାଙ୍କର ଆକାଉଣ୍ଟକୁ ପଇସାଟି ଆସିପାରୁନାହାନ୍ତି। ସେ ପ୍ରକୃତର ଜଣେ ହିତାଧିକାରୀ ଚାଷୀ ଆଉ ଚାଷ ଉପରେ ଅନଡିପେଣ୍ଡେଣ୍ଟ ରହୁଛନ୍ତି। ସେଇଭଳିଆ ଚାଷୀମାନଙ୍କ ପାଖକୁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ KYC problem ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପିଏମ୍ କିଷାନ ଯୋଜନାରୁ ହଟିଯାଇଛି, ଯାହାକି ଆପଣ ଯଦି ଏଗେନ୍ ଆଉଥରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରୁଛନ୍ତି, ଯାହାକି ଆପଣଙ୍କ ଆକାଉଣ୍ଟରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କିସ୍ତିର ବି ପଇସା ଆସିପାରିବ ବୋଲି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଅଗଷ୍ଟ 5 ତାରିଖ ପୂର୍ବରୁ ଆପଣଙ୍କ ଆକାଉଣ୍ଟ ଯେଉଁ ଭୁଲ ଭଟକ ଅଛି, ତାକୁ ସୁଧାରିବା ପାଇଁ ଅନୁରୋଧ କରୁଛନ୍ତି। ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ଘରେ ବସି ନିଜ ମୋବାଇଲ ମାଧ୍ୟମ ଦ୍ୱାରା www.pmkisan.gov.in login କରିକି ବି ଆପଣଙ୍କ ଆକାଉଣ୍ଟ ରିମୁଭ୍ କରିପାରିବେ କିମ୍ବା ନ୍ୟୁ ଆକାଉଣ୍ଟ ଆଡ଼୍ କରିପାରିବେ। ତ ଜଲ୍ଦି ଜଲ୍ଦି କରନ୍ତୁ ଅଗଷ୍ଟ 5 ତାରିଖ ପୂର୍ବରୁ, ଯାଇକି ଆପଣଙ୍କ ଆକାଉଣ୍ଟକୁ ଅଷ୍ଟମ ନବମ କିସ୍ତିର ପଇସା ଆସିବା ପାଇଁ ଯାଉଛି। ସେକେଣ୍ଡରେ ଆସୁଛି ପିଏମ୍ କିଷାନ ଯୋଜନାର ଟ୍ରାକ୍ଟର ଯୋଜନା, ଯାହାକି ଯଦି ଯେଉଁ ଚାଷୀ ଭାଇମାନେ ଟ୍ରାକ୍ଟର କିଣିବା ପାଇଁ ଚାହୁଁଛନ୍ତି, ଯାହାକି 50% ସବସିଡ଼ିରେ ଆପଣମାନେ ଟ୍ରାକ୍ଟର କିଣିପାରିବେ। ହଁ ଫ୍ରେଣ୍ଡସ୍, କିନ୍ତୁ ତା ପାଇଁ କିଛିଟା ସର୍ତ୍ତ ଲାଗୁଛି, ଯାହାକି ଆପଣଙ୍କ ଘର ପୂର୍ବରୁ କୌଣସି ପ୍ରକାର ଟ୍ରାକ୍ଟର ନଥିବା ଦରକାର, ଯାହାକି ଘର ପିଛା ଜଣେ ଚାଷୀ ହିଁ, ପ୍ରକୃତରେ ଚାଷୀ ହିଁ ଟ୍ରାକ୍ଟରଟିକୁ ଆପ୍ଲାଏ କରିପାରିବେ, ଯାହାକି ଟ୍ରାକ୍ଟରର ମୂଲ୍ୟ ଯେତିକି ତାର 50% ଆପଣଙ୍କୁ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଯାହାକି କେନ୍ଦ୍ର ସରକାର, ଯାହାକି ଆପଣମାନେ ବି ଟ୍ରାକ୍ଟର ଆଣି ଆପଣଙ୍କ ଜମି ସମ୍ପତ୍ତିରେ କାମ କରି ଦୁଇ ପଇସା ଇନକମ୍ କରିପାରିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଆସିଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନା ଯଦି ଟଙ୍କା ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ନିଶ୍ଚିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି କିଛି ଭୁଲ ଭଟକ ଅଛି, ଅଗଷ୍ଟ 5 ତାରିଖ ପୂର୍ବରୁ ସୁଧାର କରିନିଅନ୍ତୁ। ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନୂଆ ଟ୍ରାକ୍ଟର ଯୋଜନା ଆସିଛି, ଯଦି ଆପଣ ଜଣେ ମୂଲ୍ୟବାନ ଚାଷୀ କିମ୍ବା ଆପଣ ଚାଷ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଏକ ଟ୍ରାକ୍ଟର କିଣିବା ପାଇଁ, ଟ୍ରାକ୍ଟର 50% ସବସିଡ଼ି କେନ୍ଦ୍ର ସରକାର ଦେବା ପାଇଁ ଯାଉଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରିଲେ କେନ୍ଦ୍ର ସରକାରଙ୍କର ଏହି ଦୁଇଟି ଅପଡେଟ୍ ପିଏମ୍ କିଷାନ ଯୋଜନା ନେଇ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।